ମୁଁ ଜଣେ ନାଟ୍ୟକାର ହେବାର ସ୍ୱପ୍ନ ଦେଖିକିରି କହିଦେଇଥିଲି। କାହିଁକିନା ସେତେବେଳେ ମୁଁ ବହୁତ ଭଲ ଭଲ ନାଟକ ଯେଉଁଗୁଡ଼ାକ ଆଜି ସିନେମା ହେଇଯାଇଛି, ସେତିକି କ'ଣ କହନ୍ତି, ଲୋକପ୍ରିୟତା ହାସଲ କରିନି ଯାହା ନାଟକ କରିଥିଲା। ଯେଉଁମାନେ କି ଆଜି ଅମର ହେଇ ରହିଛନ୍ତି, ଯେଉଁମାନେ କି ସାହିତ୍ୟ ଆକାଶର ଧ୍ରୁବତାରା ପାଲଟି ଯାଇଛନ୍ତି, ମୁଁ ସେମାନଙ୍କ ପାଖକୁ ଆଶୀର୍ବାଦ ମାଗିନି ସିନା, କିନ୍ତୁ ସିଏ ଦେଇଛନ୍ତି। ମୁଁ ତାଙ୍କଠୁ କିଛି କିଛି ଆଶୀର୍ବାଦ ପାଇଛି। ଏବଂ ଗୀତ ଲେଖିବାର ଧାରଣା ମୋର କାହିଁକି ହେଲା, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥାଏ, ଆମ ସ୍କୁଲରେ ଗୋଟେ ଡିବେଟ୍ କ୍ଲାସ୍ ହୁଏ ମାସର ଶେଷ ଶନିବାର। ସେଥିରେ ସବଜେକ୍ଟ ଥିଲା "Your aim in life". ମୁଁ ହଠାତ୍ ସେ ମୋ ବକ୍ତବ୍ୟରେ ମୁଁ ଜଣେ ନାଟ୍ୟକାର ହେବାର ସ୍ୱପ୍ନ ଦେଖିକିରି କହିଦେଇଥିଲି। କାହିଁକିନା ସେତେବେଳେ ମୁଁ ବହୁତ ଭଲ ଭଲ ନାଟକ ଯେଉଁଗୁଡ଼ାକ ଆଜି ସିନେମା ହେଇଯାଇଛି, ସେତିକି କ'ଣ କହନ୍ତି, ଲୋକପ୍ରିୟତା ହାସଲ କରିନି ଯାହା ନାଟକ କରିଥିଲା। ଅମଡ଼ା ବାଟ 6 ମାସ ଚାଲିଥିଲା ଅନ୍ନପୂର୍ଣ୍ଣା ବି ଗ୍ରୁପରେ। ଯେଉଁ ଅମଡ଼ା ବାଟ ସିନେମା ହେଲା, ସେ କେତେ ମାସ ଚାଲିଲା ମୁଁ କହିପାରିବିନି, କିନ୍ତୁ ଚାଲିଥିଲା ଭଲ। ମଲା ଜହ୍ନ ଜନତା ରଙ୍ଗମଞ୍ଚରେ 6 ମାସ ଚାଲିଥିଲା। ସେ ସିନେମା କେତେ ଦିନ ଚାଲିଲା ଦର୍ଶକ କହିବେ, କିନ୍ତୁ ଖରାପ କିଛି ହେଇନଥିଲା। କିନ୍ତୁ ଥିଏଟର ଗୋଟେ ଜୀବନ୍ତ ଥିଲା, ଜୀବନ ଥିଲା, ଲୋକ ଲାଇଫ୍ରେ କହୁଥିଲେ। ସେଠି ଥରେ ଭୁଲଟା ହେଇଗଲା ପରେ ଆଉ ଥରେ କାଟିବାକୁ ଗଲାକୁ ସେ ଆଉ ଗୋଟେ ପ୍ରକାର ହେଇଯାଇଥାଏ। ସେ ଯେତେ ଡାଇରେକ୍ଟର ତାକୁ ଓକେଲେ ବି କେବେ ହେଲେ ନ୍ୟାଚୁରାଲିଟି ଆସେ ନାହିଁ। ଆମେ ସେଇଟା ବୁଝିପାରୁନାହିଁ କେଉଁଟା ଭଲ, କେଉଁଟା ଠିକ୍। ସେଇଟା ଯାହା ହଉ, ସିନେମା ଅପେକ୍ଷା ଥିଏଟର ଇଏଟା ପ୍ରତିପତ୍ତିଟା ବହୁତ ଥିଲା। ଆଉ ଥିଏଟର ଭିତରେ ଦେଖି ଦେଖି ନାଟକଟି କରିବାର ଇଚ୍ଛା ହେଉଥିଲା, କାରଣ ସେ ନାଟ୍ୟକାର ଏବଂ ଭେଟୁଥିଲି ଆନନ୍ଦ ଶଙ୍କର, ରାମଚନ୍ଦ୍ର ମିଶ୍ର, ରଜତ କର, କମଳଲୋଚନ ମହାନ୍ତି, ଭଞ୍ଜକିଶୋର ପଟ୍ଟନାୟକ, ଏମାନଙ୍କ ସାଙ୍ଗରେ ମୁଁ ଦେଖି ତାଙ୍କୁ। ମୁଁ ପିଲାଟିଏ ସେତେବେଳେ, ମୁଁ ତାଙ୍କୁ ମୁଣ୍ଡିଆ ମାରେ, ସେ ମୋ ମୁଣ୍ଡକୁ ଆଉଁସି ଦିଅନ୍ତି, ସେଇଥିରୁ କିଛି କିଛି ଆଶୀର୍ବାଦ ମିଳିଯାଏ। ଏଇଟା ମୋର ଥିଲା। ମୁଁ ନାଟ୍ୟକାର ହେବାର ଗୋଟେ ଚେଷ୍ଟା କରିଥିଲି।